ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀଗୁଣ୍ଡିଚା ମନ୍ଦିର ଜଗମୋହନ ତିନୋଟି ବିମ୍ ଓ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମନ୍ଦିରର ଶ୍ରୀଗୁଣ୍ଡିଚା ମନ୍ଦିରର ଜଗମୋହନ ତିନୋଟି ବିମ୍ ଏବଂ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାରାଜ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀଗୁଣ୍ଡିଚା ମନ୍ଦିର ଜଗମୋହନର ତିନୋଟି ବିମ୍ ଏବଂ କଲମ କ୍ୟାପିଟାଲରେ ଫାଟ ଥିବା ନେଇ ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ କ'ଣ ସବୁ ଅନୁଧ୍ୟାନ କରୁଛନ୍ତି, ଆଉ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ସତ୍ୟ, ଆମେ କହିପାରିବା ଯେ ପୂର୍ବରୁ ଆପଣ ଜାଣିଥିବେ ଯେ ଗୁଣ୍ଡିଚା ମନ୍ଦିର ଯେଉଁ ବିମ୍ ରହିଛି, କଲଭର୍ଟ ଯେଉଁ ବିମ୍ ରହିଛି, ସେ ବିମ୍ରେ ଫାଟ ରହିଥିଲା ଏବଂ ସେ ଫାଟକୁ ଅନୁଧ୍ୟାନ କରିବା ପାଇଁ ବୈଷୟିକ କମିଟିର ଗୋଟେ ସ୍ୱତନ୍ତ୍ର ଦଳ ମଧ୍ୟ ଆସିଥିଲେ ଏବଂ ଆଇଆଇଟିର ପ୍ରଫେସର ମଧ୍ୟ ଆସିଥିଲେ ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ କହିଥିଲେ ଯେ ଏହାକୁର ମରାମତି ନିହାତି ଆବଶ୍ୟକତା ରହିଛି ଏବଂ ଆଗାମୀ ରଥଯାତ୍ରା ପୂର୍ବରୁ ଏ ମରାମତି କାର୍ଯ୍ୟ ଶେଷ କରିବାକୁ ମଧ୍ୟ ସେ ସମୟରେ ଆଲୋଚନା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ସମ୍ବେଦନଶୀଳ କଥା ରହୁଛି ଏବଂ ଗୁଣ୍ଡିଚା ମନ୍ଦିର ଯାହାକୁ ଜନ୍ମବେଦୀ ବୋଲି ମହାପ୍ରଭୁଙ୍କର କୁହାଯାଏ ଏବଂ ଏଇଠାରେ ହିଁ ମହାପ୍ରଭୁ ରଥଯାତ୍ରା ସମୟରେ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି ଏବଂ ଏଠାରେ ପାଖାପାଖି 9 ଦିନ କାଳ ଏଠି ବିରାଜମାନ କରିଥାନ୍ତି। ତେଣୁ ତାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ଯେଉଁ ବିମ୍ ରହିଛି, ସେ ବିମ୍ର ଯେଉଁ ଫାଟ ରହିଛି, ସେ ଫାଟର ମରାମତିର ଆବଶ୍ୟକତା ରହିଛି। ତେଣୁ ଗଜପତି ମହାରାଜା ଯିଏକି ପରିଚାଳନା କମିଟିର ମୁଖ୍ୟ ଅଟନ୍ତି, ସେ ମଧ୍ୟ ହୃଦବୋଧ କେଉଁଠି ନା କେଉଁଠି କରିପାରିଥିଲେ ଯେ ନିହାତି ପକ୍ଷେ ଏଇ ଯେଉଁ ଫାଟ ରହିଛି ବା ଯାହା ଯାହା କ'ଣ ଅସୁବିଧା ଅଛି, ସେ ଅସୁବିଧାର ସମୀକ୍ଷାର ଆବଶ୍ୟକତା ରହିଛି। ସେଥିପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଜି ନିଜେ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଯେଉଁ ବୈଷୟିକ କମିଟିର, ଯେଉଁ ଶ୍ରୀମନ୍ଦିରର ଯେଉଁ ବୈଷୟିକ କମିଟି ରହିଛନ୍ତି, ବୈଷୟିକ କମିଟିର ବିଭିନ୍ନ ଅଧିକାରୀମାନେ ଅଛନ୍ତି, ଏନ୍ ସି ପାଲ ଅଛନ୍ତି ଯିଏକି ବିଶିଷ୍ଟ ବିଶେଷଜ୍ଞ, ସେ ମଧ୍ୟ ରହିଛନ୍ତି ଏବଂ ସେ ଭିତରେ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ କରୁଛନ୍ତି, ସ୍ଥିତିକୁ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଫାଟ ରହିଛି ଏବଂ ଫାଟର ଯେଉଁ ମରାମତିର କାର୍ଯ୍ୟ ଯଦି କରାଯାଏ ତାହେଲେ କେତେ ଦିନ ଲାଗିବ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ଆମେ ଏଥିପାଇଁ ନିଶ୍ଚିତ ପକ୍ଷେ କହିପାରିବା ଯେ ଗଜପତି ମହାରାଜାଙ୍କର ଯେଉଁଭଳି ଭାବରେ ଗୁରୁତ୍ୱ ରହିଛି ଏବଂ ଯେଉଁ ଗୁରୁତ୍ୱକୁ ନେଇକରି ଗଜପତି ମହାରାଜା ବର୍ତ୍ତମାନ ଏଠିକି ଆସିଛନ୍ତି ଏବଂ ସ୍ଥିତିକୁ ଦେଖୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି, ତେଣୁ ନିହାତି ପକ୍ଷେ ଏହା ଗୋଟେ ଗୁରୁତର ବିଷୟ ବୋଲି ଆମେ ବିବେଚନା କରିପାରିବା। ଏବଂ ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିର ଯେଉଁଭଳି ଭାବରେ ମରାମତି କାର୍ଯ୍ୟ କରାଯାଇଥାଏ, ଯଦିଓ ଆମେ କହିପାରିବା ଶ୍ରୀମନ୍ଦିର ଯେଉଁ ମରାମତି କାର୍ଯ୍ୟ ତାହା ଏଏସ୍ଆଇ ଦ୍ୱାରା କରାଯାଉଛି, କିନ୍ତୁ ଗୁଣ୍ଡିଚା ମନ୍ଦିର ମନ୍ଦିର ପ୍ରଶାସନ ହାତରେ ରହିଅଛି ଏବଂ ମନ୍ଦିର ପ୍ରଶାସନର ଯେଉଁ ବୈଷୟିକ କମିଟି ଅଛନ୍ତି ବା ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ ଏହାର ସମୟ ସମୟରେ ମରାମତି କରିଥାନ୍ତି। ଏଏସ୍ଆଇର ପ୍ରତ୍ୟେକ ତତ୍ତ୍ୱାବଧାନରେ ମଧ୍ୟ କରାଯାଇଥାଏ। ଯଦି ଆବଶ୍ୟକ ପଡ଼ିବ, ଯେହେତୁ ଫାଟର ଗୁରୁତ୍ୱକୁ ଦେଖିକରି ଯଦି ଆବଶ୍ୟକ ପଡ଼େ ତାହେଲେ ନିହାତି ପକ୍ଷେ ଏଏସ୍ଆଇର ସାହାଯ୍ୟ ମଧ୍ୟ ନିଆଯାଇପାରେ ବୋଲି ଆମେ ଅନୁମାନ କରିପାରିବା। ତେଣୁ ସେ ନେଇ ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଏବଂ ମରାମତି କାର୍ଯ୍ୟ କରାଯିବ ତାହେଲେ କିଭଳି ଭାବରେ କରାଯିବ ଏବଂ କେଉଁ ସ୍ଥିତି ଅନୁସାରେ କରାଯିବ ଏବଂ କେତେ ଦିନ ସମୟ ଲାଗିବ, ଆଗାମୀ ରଥଯାତ୍ରା ରହିଛି, ରଥଯାତ୍ରା ପୂର୍ବରୁ ତାହା ଶେଷ ହେବ ନା ନାହିଁ, ଏସବୁ ବିଷୟ ଉପରେ ସେ ଆଲୋଚନା କରିବା ପାଇଁ ଆଜି ଗଜପତି ମହାରାଜା ନିଜେ ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ କିଛି ସମୟ ପୂର୍ବରୁ ଯାଇଛନ୍ତି, ସ୍ଥିତି ମଧ୍ୟ ଦେଖୁଛନ୍ତି, ପଚାରି ମଧ୍ୟ ବୁଝୁଛନ୍ତି। ଆଉ କିଛି ସମୟ ପରେ ସେ ସ୍ଥିତି ଅନୁଧ୍ୟାନ କରି ଆସିଲା ପରେ ଯାହା କିଛି ମନ୍ତବ୍ୟ ଦେବେ ଏବଂ ନିହାତି ପକ୍ଷେ ଆମେ ବିବେଚନା କରିପାରିବା ଯେ ଗୁରୁତ୍ୱର ସହିତ ଗୁଣ୍ଡିଚା ମନ୍ଦିର ମରାମତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ନିଜେ ଗଜପତି ମହାରାଜା ଆସିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି। ଶକ୍ତି,
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଅନୁଧ୍ୟାନ କରୁଛନ୍ତି, କିଭଳି ରହିଛି ସ୍ଥିତି ତାର ଅନୁଧ୍ୟାନ କରୁଛନ୍ତି।